ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ କେଉଁଝର ସେକେଣ୍ଡ ସୀତା ବିଞ୍ଚକୁ। ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 217 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଯେହେତୁ ଥିଲା ରବିବାର, ତ ଆମର କିଛି ବେଶୀ କିଛି କାମ ନଥିଲା। ତ ଫଟଫଟ ଆମେ ବାପାଙ୍କ ସାଙ୍ଗରେ ବାହାରିକି ଆମ ସିରାଜୁଦ୍ଦିନ ଛକ, ଲାବଣ୍ୟ ଛକ, ତାପରେ ଆମ କାଶୀପୁର ପାଖରେ ଟିକେ ଲକ୍ଷ୍ମୀ ମାଙ୍କ ଦର୍ଶନ କରି ସିଧା ଆମେ ଆସିକି ପହଞ୍ଚିଥିଲୁ ନରଣପୁରରେ। ନରଣପୁରରେ କୋଉଠି ନା ଆମ ଗୌତମ ଅଙ୍କଲଙ୍କ ଟାଟୁ ଷ୍ଟୁଡିଓରେ। କଣ ପାଇଁ ନା ସେଠି ଆମର କିଛି କାମ ଥିଲା। କୋଉ କାମଟା ହଉଛି ଭାଇ, ଆପଣମାନେ ତ ବୁଝି ସାରିଥିବେନି। ତ ଲେଟ୍ ନ କରି ଗୌତମ ଅଙ୍କଲ ଲାଗିଯାଇଥିଲେ ମୋର ଯୋଉ ଟାଟୁଟା ଥିଲା ତାକୁ କରିବା ପାଇଁ। ଆଉ ଏଟା ଯେହେତୁ ମୋ ଫାର୍ଷ୍ଟ ଟାଟୁ ଥିଲା ଭାଇ, ପେନ୍ଟା ଟିକେ ଅଲଗା ପ୍ରକାର ହଉଥିଲା। ତ ଲେଟ୍ ନ କରିକି ଗୌତମ ଅଙ୍କଲ ଯେତିକି ସବୁ ଲାଇନିଂ କାମ ଥିଲା, ତାପରେ ଯେତିକି ସବୁ ଫିଲିଂ କାମ ଥିଲା, ତାକୁ କରିକି କରିଦେଇଥିଲେ କମ୍ପ୍ଲିଟ୍। ଆଉ ରେଜଲ୍ଟଟା କିଛି ଏଇ ଟାଇପର ଆସିବ ବୋଲି ମୁଁ କେବେ ଭାବିନଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେହେତୁ ଆମ ଟାଟୁଟା ହେଇଥିଲା କମ୍ପ୍ଲିଟ୍, ଅଙ୍କଲ ତାକୁ ର୍ୟାପ୍ କରିଦେଇଥିଲେ। ଆଉ ଭାଇ ମାନେ, ଆପଣ ଯଦି କେଉଁଝରରେ ରହିକି ଚାହୁଁଛନ୍ତି ଅଫୋର୍ଡେବଲ ପ୍ରାଇସରେ ଆଉ ବେଷ୍ଟ କ୍ୱାଲିଟିର ଟାଟୁ ବନେଇବା ପାଇଁ, ତ ନିହାତି ରେକମେଣ୍ଡ କରିବି ଗୌତମ ଟାଟୁକୁ। ତ ଯେହେତୁ ଆମର ସେଠି କାମ ସରିଯାଇଥିଲା, ଆମେ ଲେଟ୍ ନ କରି ବାପାଙ୍କ ସାଙ୍ଗରେ ଘରକୁ ଆସି ଯୋଉ ର୍ୟାପ୍ଟା ଥିଲା ତାକୁ ଅନର୍ୟାପ୍ କରିସାରିଲା ପରେ, ତ ମୁଁ ମଧ୍ୟ ଲେଟ୍ ନ କରିକି ଲାଗିଯାଇଥିଲି ଆମ ଆପାଚି ଭାଇଙ୍କ ଯେତିକି ସବୁ ଗ୍ରାଫିକ୍ସ ଆଉ ଷ୍ଟିକର ଆସିଥିଲା ତାକୁ ଆପ୍ଲାଏ କରିବା ପାଇଁ। ତ ତାଙ୍କର ଯେତିକି ସବୁ ପାର୍ଟ ଥିଲା, ତାପରେ ତାଙ୍କର ଯେତିକି ସବୁ ଗ୍ରାଫିକ୍ସ ଥିଲା ତାକୁ ଆପ୍ଲାଏ କରିସାରିଲା ପରେ ତା ଉପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିକି କରିଦେଇଥିଲୁ ରେଡି। ଆଉ ତା ଟିକେ ଶୁଖିବା ପାଇଁ ଛାଡ଼ିଦେଇ ଆମେ ପୁଣି ଆଉଥରେ ଆମ ଟୋଟାଲ ଫ୍ୟାମିଲି ସାଙ୍ଗରେ ବାହାରିକି ଆମ ନରଣପୁର ପାର ହୋଇ ହରିଡାଟ ଗୁଡ ପାଖରେ ଆମର ଯୋଉ ସ୍ୱୟଂଚାଳିତ ଯାନ ପରୀକ୍ଷଣ କେନ୍ଦ୍ର ଥିଲା, ତା ସାଇଡରେ ଗୋଟେ ସର୍ଟକଟ୍ ନେଇ ଆମେ ସିଧା ଆସି ପହଞ୍ଚିଥିଲୁ ଆମ ରାମଚନ୍ଦ୍ରପୁରରେ। କମେ ନା ଏଠି ଭକ୍ତ ଆଉ ଭଗବାନ ଦି ଜଣ ଯାକଙ୍କ ମନ୍ଦିର ଅଛି, ମାନେ ରାମ ଆଉ ହନୁମାନଙ୍କ ଦି ଜଣ ଯାକର ବହୁତ ଗୁଡେ ମନ୍ଦିର ଅଛି। ଆଉ ଭାଇ ମାନେ, ମୁଁ ସେଠି ଆସି ଜାନତେ ପାରିଲି କି ଏଠି ଯେତିକି ସବୁ ମନ୍ଦିର ଅଛି ସବୁ ଭାଇ ନ୍ୟାଚୁରାଲି ପଥରରେ ହେଇଯାଇଛି। ତ ଲେଟ୍ ନ କରି ସନ୍ଧ୍ୟା ଟାଇମଟା ଆମେ ସେଠି କିଛି ବୁଲାବୁଲି କଲା ଭିତରେ ମୁଁ ଏପଟେ ଗୋଟେ ଜିନିଷ ଭାଇ ନୋଟିସ୍ କରିତେ ପାରିଲି, ଏଇ ଜାଗାଟା ପୁରା ଟୋଟାଲି ସୀତା ବିଞ୍ଚ ତା ସାଙ୍ଗରେ ପୁରା ଏକା ଦେଖାଯାଉଥିଲା। ତ ଏଟାକୁ ଆମେ କମେ କହିପାରିବାନି କେଉଁଝର ସେକେଣ୍ଡ ସୀତା ବିଞ୍ଚ। ତ ଲେଟ୍ ନ କରି ଆମେ ସେଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ସେଠୁ ବାହାରିକି ଆସିଲା ବେଳକୁ ରାସ୍ତାରେ ଆମେ ପାଇଥିଲୁ ଘଡ଼ଘଡ଼ି ମନ୍ଦିରକୁ। ଆମେ ଲେଟ୍ ନ କରି ସେଠି ଆସି ବାହାରେ ଟିକେ ବୁଲାବୁଲି କଲା ଭିତରେ ଭିତରକୁ ଆସି ମନ୍ଦିରକୁ ଦେଖିଲାକୁ ସେଠି ଯେହେତୁ ଷ୍ଟାର୍ଟ ହେଇଥିଲା ଆଳତି, ଫଟୋ ଆମେ ସେଠି ଟିକେ ଆଳତି ନେଇ ଲେଟ୍ ନ କରି ସିଧା ବାହାରିକି ଆମେ ପଳେଇ ଆସିଥିଲୁ ଘରକୁ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।